Directorate of Secondary Education, Odisha, Bhubaneswar, 36921 12 24। Special ସେକ୍ରେଟାରୀଙ୍କୁ ରହିଛି ଗଭର୍ଣ୍ଣମେଣ୍ଟର ଏସ୍ଏମ୍ଇ ଡିପାର୍ଟମେଣ୍ଟକୁ ରିଗାର୍ଡ଼ିଂ ପ୍ରପୋଜ ନିଯୁକ୍ତି ମେଳା 1416 newly recruited high school teacher for aided ସ୍କୁଲମାନଙ୍କ ପାଇଁ। This is to inform you that the tentative date may please be fixed as per details given below. Detailed data of selected candidates received from State Selection Board 21/12/24ରେ receive ହେଇଛି। ଟ୍ରାନ୍ସଫର୍ ହେଇଛି ସେ ଡାଟା ଓକାକୁ 24/12/24ରେ। Notice for choice locking of district 31/12 ସୁଦ୍ଧା ରହିଛି। ଲାଷ୍ଟ ଡେଟ୍ ଚଏସ୍ ଲକିଂରେ ରହିଛି 5/1/25। ଆଉ ଡିଷ୍ଟ୍ରିକ୍ଟ ଆଲଟମେଣ୍ଟ ଫାଇନାଲାଇଜେସନ୍ 10/1/25। Government school allotment counselling by district 18/1/25। MC approval, appointment order issue ତ ରହିଛି 24/1/25। Propose state ନିଯୁକ୍ତି ମେଳା may be please fixed after 27/1/25। ତ ନିଶ୍ଚିତ ଭାବେ ରହିଛି ଗୋଟେ ବଡ଼ ଖବର। ଗଭର୍ଣ୍ଣମେଣ୍ଟ ଆଡ଼େଡ଼ରେ 1416 ଜଣ ନିଯୁକ୍ତି ପାଇଛନ୍ତି, ସେମାନଙ୍କୁ ନିଯୁକ୍ତି ମେଳାରେ ନିଯୁକ୍ତି ଦିଆଯିବ, ଯାହାକି ରହିଛି ଗୋଟେ ବଡ଼ ଖବର। ଦେଖିବା ପରବର୍ତ୍ତୀ ଅପଡ଼େଟ୍। ପଞ୍ଚସଖା ଶିକ୍ଷା ସେତୁରୁ ରହିଛି ଫ୍ରମ୍ SPD OSEPA 755 26/12/24ରୁ ଅଲ୍ କଲେକ୍ଟରଙ୍କୁ ରହିଛି ଚିଠି। ମୁଖ୍ୟମନ୍ତ୍ରୀ ଶିକ୍ଷା ପୁରସ୍କାର ଏକ୍ସଟେନସନ୍ ରହିଛି ଡେଡ଼ଲାଇନ୍। ତ ନିଶ୍ଚିତ ଭାବେ ଯେଉଁଗୁଡ଼ିକ district, block, DIET, DO, BO, CRCC, teacher elementary ଲେବୁଲରେ ପୋଷ୍ଟ ଥିଲା ହେଉଛି ଆମର ପୁରସ୍କାର ପାଇଁ ଆବେଦନ currently open from 21st to 6th January. But considering request for additional time due to involvement of teachers and other officers in various activities, the last date for application of various awards is further extended. 15 ଜାନୁଆରୀ 2025 ପର୍ଯ୍ୟନ୍ତ ଏକ୍ସଟେଣ୍ଡ କରିଦିଆଯାଇଛି। Applicants can visit MSP ପୋର୍ଟାଲକୁ ଭିଜିଟ୍ କରି ଆବେଦନ କରିପାରିବେ, ଯାହାକି ଗୋଟିଏ ଗୁଡ୍ ନ୍ୟୁଜ୍ ରହିଛି। ଦେଖିବା ପରବର୍ତ୍ତୀ ଅପଡେଟ୍। ନିର୍ମାଣ ହେବ 1210 ଅତିରିକ୍ତ ଶ୍ରେଣୀଗୃହ, 227 କୋଟି ଟଙ୍କା ମଞ୍ଜୁର, 6 ମାସରେ ସରିବ କାମ। ରାଜ୍ୟରେ ଥିବା ଏଲିମେଣ୍ଟାରୀ ଓ ମାଧ୍ୟମିକ ବିଦ୍ୟାଳୟଗୁଡ଼ିକରେ 1210 ଅତିରିକ୍ତ ଶ୍ରେଣୀଗୃହ ନିର୍ମାଣ କରାଯିବ। 26 ଜିଲ୍ଲାରେ ଥିବା ବିଦ୍ୟାଳୟରେ ଏହି ଶ୍ରେଣୀଗୃହ ନିର୍ମାଣ ହେବ। ଏଥିପାଇଁ 227 କୋଟି 3 ଲକ୍ଷ 10 ହଜାର ଟଙ୍କା ମଞ୍ଜୁର ହୋଇଛି। ଏନେଇ ପଞ୍ଚାୟତ ପକ୍ଷରୁ ଉକ୍ତ 26 ଜିଲ୍ଲାର ଜିଲ୍ଲାପାଳଙ୍କୁ ଅବଗତ କରାଯାଇଛି। ସୂଚନା ଅନୁସାରେ ବିଦ୍ୟାଳୟ ଗଣଶିକ୍ଷା ବିଭାଗ ଅଧୀନରେ ଥିବା ଏଲିମେଣ୍ଟାରୀ ବିଦ୍ୟାଳୟଗୁଡ଼ିକରେ 940ଟି, ମାଧ୍ୟମିକ ବିଦ୍ୟାଳୟଗୁଡ଼ିକରେ 270ଟି ଅତିରିକ୍ତ ଶ୍ରେଣୀଗୃହ ନିର୍ମାଣ ପାଇଁ ନିଷ୍ପତ୍ତି ହୋଇଛି। ପଞ୍ଚାୟତିରାଜ ବିଭାଗ ପକ୍ଷରୁ ଏନେଇ ମଞ୍ଜୁରୀ ମିଳିଛି। ବ୍ଲକ ସ୍ତରରେ ସମସ୍ତ କାର୍ଯ୍ୟ ତ୍ୱରାନ୍ୱିତ ହେବା ସହ 6 ମାସ ମଧ୍ୟରେ କାମ ସାରିବାକୁ କୁହାଯାଇଛି। ଜିଲ୍ଲାପାଳ, ଜିଲ୍ଲା ପରିଷଦ ମୁଖ୍ୟ ଉନ୍ନୟନ ଅଧିକାରୀ ତଥା କାର୍ଯ୍ୟନିର୍ବାହୀ ଅଧିକାରୀ ଓ ଗୋଷ୍ଠୀ ଶିକ୍ଷା ଅଧିକାରୀ ନିୟମିତ କାର୍ଯ୍ୟରେ ତଦାରଖ କରିବେ। ମଞ୍ଜୁର ହୋଇଥିବା ପ୍ରକଳ୍ପଗୁଡ଼ିକ କିପରି ନିର୍ଦ୍ଧାରିତ ସମୟରେ ଶେଷ ହେବ, ସେଥିପ୍ରତି ସେମାନେ ଦୃଷ୍ଟି ଦେବେ। ଦେଖିବା ପରବର୍ତ୍ତୀ ଅପଡେଟ୍। ଶିକ୍ଷକ ସଂଘ କେନ୍ଦ୍ରୀୟ ହାରରେ ଦରମା ବୃଦ୍ଧି ଦାବି ପାଇଁ କେନ୍ଦ୍ରମନ୍ତ୍ରୀଙ୍କୁ ଭେଟିଲା। ବୌଦ୍ଧ ସର୍କିଟ ହାଉସଠାରେ ଜିଲ୍ଲା ପ୍ରାଥମିକ ଶିକ୍ଷକ ସଂଘ ପକ୍ଷରୁ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ରାଜ୍ୟ ସଂଘ ଉପସଭାପତି ତଥା ଜିଲ୍ଲା ପ୍ରାଥମିକ ଶିକ୍ଷକ ସଂଘର କାର୍ଯ୍ୟକାରୀ ସଭାପତି ଶମ୍ଭୁ ଗିରିଙ୍କ ନେତୃତ୍ୱରେ ପାଞ୍ଚ ଦଫା ସମ୍ମିଳିତ ଏକ ଦାବିପତ୍ର ପ୍ରଦାନ କରାଯାଇଛି। ଦାବିଗୁଡ଼ିକ ମଧ୍ୟରେ ସମସ୍ତ ଶିକ୍ଷକଙ୍କୁ କେନ୍ଦ୍ରୀୟ ହାରରେ ଦରମା, ଠିକା ଶିକ୍ଷକ ନିଯୁକ୍ତି ଅବଧିକୁ ଉଚ୍ଛେଦ କରି 6 ବର୍ଷକୁ ଇନକ୍ରିମେଣ୍ଟ ପ୍ରଦାନ କରି ମୂଳ ଚାକିରିରେ ଗଣନା କରିବା, ଚାକିରିରେ ସର୍ତ୍ତାବଳୀ 2019କୁ ସଂଶୋଧନ କରି ପଦୋନ୍ନତିକୁ ତ୍ୱରାନ୍ୱିତ କରିବା, ପୁରୁଣା ପେନ୍ସନ୍ ପ୍ରଦାନ, ଖାଲି ପଡ଼ିଥିବା ବିଜ୍ଞାନ ଶିକ୍ଷକଙ୍କ ସ୍ଥାନରେ କଳା ଶିକ୍ଷକଙ୍କୁ ନିଯୁକ୍ତି ଓ ଯୋଗ୍ୟ ସ୍ନାତକ ଶିକ୍ଷକଙ୍କୁ ଅଗ୍ରାଧିକାର ଭିତ୍ତିରେ ହାଇସ୍କୁଲରେ ନିଯୁକ୍ତି ଦେବା ଆଦି ରହିଛି। ତୁରନ୍ତ ଏହାର ସମାଧାନ କରିବାକୁ ସଂଘ ତରଫରୁ ଅନୁରୋଧ କରାଯାଇଛି। ଶିକ୍ଷକମାନଙ୍କ ସମସ୍ୟା ଶୀଘ୍ର ସମାଧାନ କରିବାକୁ ଶ୍ରୀ ପ୍ରଧାନ ପ୍ରତିଶ୍ରୁତି ଦେଇଛନ୍ତି। ଦାବିପତ୍ର ପ୍ରଦାନ ବେଳେ କନ୍ଧମାଳ ସାଂସଦ ସୁକାନ୍ତ ପାଣିଗ୍ରାହୀ, ସ୍ଥାନୀୟ ବିଧାୟକ ସରୋଜ କୁମାର ପ୍ରଧାନ, କଣ୍ଟାମାଳ ବିଧାୟକ କହ୍ନେଇଚରଣ ଡାଙ୍ଗ, ଜିଲ୍ଲାପାଳ ସୁବ୍ରତ କୁମାର ପଣ୍ଡା ଉପସ୍ଥିତ ଥିଲେ। ଶିକ୍ଷକ ସଂଘ ପକ୍ଷରୁ ସମ୍ପାଦକ ମହେଶ କୁମାର ସେଠୀ, ବ୍ଲକ ସଭାପତି ରାଜକୁମାର ପ୍ରଧାନ ଆଦି ପ୍ରମୁଖ ଉପସ୍ଥିତ ଥିଲେ। ଦେଖିବା ପରବର୍ତ୍ତୀ ଅପଡେଟ୍। ଚାକିରିର ସର୍ତ୍ତାବଳୀ ଦାବି କଲେ 488 ବର୍ଗର ଶିକ୍ଷକ କର୍ମଚାରୀ। ଆନ୍ଦୋଳନକାରୀଙ୍କ ସହ ରାଜସ୍ୱ ମନ୍ତ୍ରୀଙ୍କ ଆଲୋଚନା। ନିଯୁକ୍ତି ଦିନକୁ ଭିତ୍ତି କରି ଚାକିରି ସର୍ତ୍ତାବଳୀ ଓ ପେନ୍ସନ୍ ପ୍ରଦାନ ଦାବିରେ ଗର୍ଜିଲେ 488 ବର୍ଗର ଶିକ୍ଷକ ଓ କର୍ମଚାରୀ। ବିଭିନ୍ନ ଦାବି ନେଇ ଗତ ରବିବାର ଆନ୍ଦୋଳନ ଡାକରା ଦେଇଥିବା ନିଖିଳ ଓଡ଼ିଶା ଅନୁଦାନ ପ୍ରାପ୍ତ ମହାବିଦ୍ୟାଳୟ ଶିକ୍ଷକ ଓ କର୍ମଚାରୀ ସଂଘ ଆଜି ଲୋୟର ପିଏମ୍ଜିରେ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ସଂଘ କହିଛି, 488 ବର୍ଗରେ 2009 ଏବଂ 14 ଅନୁଦାନ ଆଇନ ଅନୁସାରେ ଅନୁଦାନ ପାଇଥିବା କାର୍ଯ୍ୟରତ କର୍ମଚାରୀ ପାଇଁ ନିଯୁକ୍ତି ତାରିଖ ଭିତ୍ତିରେ ସମସ୍ତ ସରକାରୀ ସର୍ତ୍ତାବଳୀ, ଚାକିରି ସର୍ତ୍ତାବଳୀ ଲାଗୁ କରାଯାଉ। 1979 ନିୟମ ଅନୁଯାୟୀ ଏହି ବର୍ଗରେ ବଳବତ୍ତର ଥିବା କ୍ୟାଡର ଲିଷ୍ଟରେ ଅଧ୍ୟାପକ, କିରାଣୀଙ୍କୁ ଅନ୍ତର୍ଭୁକ୍ତ କରିବା ସହ ଅଣଶିକ୍ଷକ କର୍ମଚାରୀଙ୍କୁ ଆର୍ଏସ୍ପି, ଏମ୍ଏସ୍ପି ଲାଗୁ କରିବାକୁ ଦାବି ହୋଇଛି। 2014 ନିୟମ ଅନୁଯାୟୀ ପଦୋନ୍ନତି ପ୍ରଦାନ କରିବାକୁ ଦାବି ହୋଇଛି। 488 ବର୍ଗର 2017 ଅନୁଦାନ ଆଇନ ଅନୁଯାୟୀ କାର୍ଯ୍ୟରତ କର୍ମଚାରୀଙ୍କ ପାଇଁ ସମସ୍ତ ଚାକିରି ସର୍ତ୍ତାବଳୀ ଲାଗୁ କରିବା, 1981 ନିୟମ ଅନୁଯାୟୀ ପୁରୁଣା ପେନ୍ସନ୍ ଲାଗୁ, 1983 ନିୟମ ଅନୁସାରେ ଭବିଷ୍ୟନିଧି ଖାତା ଖୋଲିବା। ଏଥିସହ ଡେମନଷ୍ଟ୍ରେଟରଙ୍କୁ ଶିକ୍ଷକ ମାନ୍ୟତା, କର୍ମଚାରୀଙ୍କ ମୃତ୍ୟୁ ଉପରାନ୍ତ ନିଯୁକ୍ତି ଭିତ୍ତିକ ଥଇଥାନ ବ୍ୟବସ୍ଥା କରିବାକୁ ସଂଘ ଦାବି କରିଛି। ଆନ୍ଦୋଳନ ସମୟରେ ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ ଆନ୍ଦୋଳନ ସ୍ଥଳକୁ ଆସିଥିଲେ। ଆନ୍ଦୋଳନରତ ଶିକ୍ଷକ ଓ କର୍ମଚାରୀଙ୍କ ଦାବି ଶୁଣିଥିଲେ। ଏଥିସହ ଦାବିପତ୍ର ଗ୍ରହଣ କରିଥିଲେ। ସଭାପତି ମାନସ ପୁରୋହିତଙ୍କ ନେତୃତ୍ୱରେ ଆୟୋଜିତ ଆନ୍ଦୋଳନରେ ଆବାହକ ପ୍ରଦୀପ ସାହୁ, ଉପଦେଷ୍ଟା ରାଧାଶ୍ୟାମ ପଲେଇ ପ୍ରମୁଖ ଯୋଗ ଦେଇଥିଲେ। ଦେଖିବା ପରବର୍ତ୍ତୀ ଅପଡେଟ୍। ନ୍ୟାସନାଲ ଟେଷ୍ଟିଂ ଏଜେନ୍ସି ତରଫରୁ ରହିଛି ପବ୍ଲିକ ନୋଟିସ୍। 24/12/24ରେ ଅଲ୍ ଇଣ୍ଡିଆ ସୈନିକ ସ୍କୁଲ ଏଣ୍ଟ୍ରାନ୍ସ ଏକ୍ଜାମିନେସନକୁ ନୋଟିଫିକେସନ୍ ରହିଛି। The National Testing Agency NTA will conduct All India Sainik School Entrance Examination for admission to class VI to class IX. Lateral entry ମଧ୍ୟ ରହିଛି ଷଷ୍ଠ ଏବଂ ନବମ। Date of exam will be announced on the NTA website later. ପଛରେ ଦିଆଯିବ ଡେଟ୍। ପେନ୍ ପେପରରେ ରହିବ ଏକ୍ଜାମ୍, ମଲ୍ଟିପୁଲ୍ ଚଏସ୍ MCQ ରହିବ। ଏକ୍ଜାମ୍ ସିଟି 190ଟି ସିଟି ରହିଛି। Eligibility for admission to class VI: candidate should be between 10 to 12 years, 31/3/25 ସୁଦ୍ଧା ହେଉଥିବ। Admission for girls is open in class VI only in all Sainik School. Eligibility for admission to approved new Sainik School is detailed in the information bulletin. Eligible for admission to class IX ହେଉଛି 13ରୁ 15 ବର୍ଷ ହେଇଥିବ ଏବଂ ଅଷ୍ଟମ ପାସ୍ କରିଥିବେ। ଏକ୍ଜାମ୍ ଫି ରହିଛି 800 ଟଙ୍କା ଜେନେରାଲ ପିଲାଙ୍କ ପାଇଁ। SC ST ପିଲାଙ୍କ ପାଇଁ କେବଳ 650 ଟଙ୍କା ରହିଛି। ଅନଲାଇନ୍ ସବମିସନ୍ ରହିଛି, 24/12/24ରୁ ଷ୍ଟାର୍ଟ ହେଉଛି ଏବଂ ଲାଷ୍ଟ ଡେଟ୍ ରହିଛି 13/1/25। Last date for payment of fee online 14/1/25। ତ ନିଶ୍ଚିତ ଭାବେ ଗୋଟେ ବଡ଼ ଖବର ରହିଛି ଏବଂ ଗୁଡ୍ ନ୍ୟୁଜ୍ ରହିଛି ସୈନିକ ସ୍କୁଲରେ ପଢ଼ିବା ବାବଦରେ। ଦେଖିବା ପରବର୍ତ୍ତୀ ଅପଡେଟ୍। CBSE ଜାରି, ପ୍ରିନ୍ସିପାଲ ହେଡ଼୍ ଅଫ୍ the ସ୍କୁଲମାନଙ୍କୁ ଦିଆଯାଇଛି ଚିଠି, ଯେଉଁମାନେ ଅନଲାଇନ୍ ପୋର୍ଟାଲରେ ଆଭେଲ୍ କରିବେ exemption facility by CW students in examination. CW students appearing for class X and XII, 10th, +2 examination ଯେଉଁମାନେ ଦେବେ, ସେମାନଙ୍କୁ CBSE ତରଫରୁ ବହୁତ ଫ୍ୟାସିଲିଟି ଦିଆଯାଇଛି। 12 ଏପ୍ରିଲ 2019 ଜିଓ ଅନୁସାରେ students desire to avail any facility exemption permissible by CBSE during the examination. The request for the same can be made by the concerned school through the web portal as it was during the previous year. Previous year ଭଳି ସେମାନଙ୍କୁ web portal ଦେବାକୁ ପଡ଼ିବ। The school should log in their Parikshan Sangam using their login ID and password they were in the CWSN portal. They will be shown the list of their CWSN student as filled in the LOC data and facility permissible to each category of students as per their disability. Disability ଅନୁସାରେ ତାଙ୍କୁ facility ମିଳିବ। If the students wish to avail any of the facilities, the same is to be selected so that details would be made available in the admit card itself and the examination center can make the necessary arrangement for the same, causing no inconvenience to any candidate with special needs. ତ ସେମାନଙ୍କୁ କୌଣସି ପ୍ରକାର ଅସୁବିଧା ସମ୍ମୁଖୀନ ହେବାକୁ ଦିଆଯିବ ନାହିଁ। It is therefore requested that if CWSN students wish to avail applicable facilities, the school will fill the details, and school detail fill up କରିବେ and uploads the documents on the portal, which will be made available from 18/12 to 28/12. 18/12ରୁ 28/12 ପର୍ଯ୍ୟନ୍ତ available ରହିଛି। ତ ନିଶ୍ଚିତ ଭାବେ ଦେଖନ୍ତୁ, ଇଏ ରହିଛି request sent earlier to CBSE directly for availing exemption by the school will also be uploaded by the schools on web during above said schedule. No request of any sort will be catered. Manual for making request is annexed with the subsequent request to read it carefully and for needful to be accordingly. ତ ନିଶ୍ଚିତ ଦେଖନ୍ତୁ, ଇଏ CWSN ପିଲାଙ୍କ ପାଇଁ ସ୍ପେଶାଲ ରହିଛି ପରୀକ୍ଷା ପାଇଁ। ଦେଖିବା ପରବର୍ତ୍ତୀ ଅପଡେଟ୍। ହାଇକୋର୍ଟଙ୍କ ନିର୍ଦ୍ଦେଶକୁ ବିଇଓ ଓ ପ୍ରଧାନ ଶିକ୍ଷକ ମାନୁନଥିବା ଅଭିଯୋଗ। ହାଇକୋର୍ଟ କାଶୀନଗର କାର୍ଯ୍ୟରତ ବିଇଓ ବାରାଣସୀ ସରକାରୀ ହାଇସ୍କୁଲ ପ୍ରଧାନ ଶିକ୍ଷକ ମାନୁନଥିବା ଅଭିଯୋଗ ହୋଇଛି। ଉକ୍ତ ହାଇସ୍କୁଲ ସରକାରୀ ଶିକ୍ଷକ ସଦାନନ୍ଦ ନାୟକ କହିଛନ୍ତି ଯେ ଚଳିତ ବର୍ଷ ଏପ୍ରିଲ 5 ତାରିଖରେ ସେ ବିନା ଅନୁମତିରେ କାର୍ଯ୍ୟରେ ଅନୁପସ୍ଥିତ ଥିବା ଦର୍ଶାଇ ପ୍ରଧାନ ଶିକ୍ଷକ ବିଇଓଙ୍କୁ ଲିଖିତ ଜଣାଇଥିଲେ। କିନ୍ତୁ ସେହି ତାରିଖରେ ହିଁ ପରଦିନ ଅର୍ଥାତ୍ 6 ତାରିଖରେ ନିର୍ବାଚନ ସଂକ୍ରାନ୍ତୀୟ ତାଲିମ ନେବା ସକାଶେ ପ୍ରଧାନ ଶିକ୍ଷକଙ୍କ ଦ୍ୱାରା ତାଙ୍କୁ ରିଲିଭ୍ କରାଯାଇଥିଲା।
ତାଲିମ ସାରି ସେ ଯେତେବେଳେ ସ୍କୁଲକୁ ଆସି ଜଏନିଂ ରିପୋର୍ଟ ଦେଇଥିଲେ, ପ୍ରଧାନ ଶିକ୍ଷକ ତାକୁ ଗ୍ରହଣ କରିନଥିଲେ। ଏ ସମ୍ପର୍କରେ ସେ ଉଚ୍ଚ କର୍ତ୍ତୃପକ୍ଷଙ୍କୁ ଜଣାଇ କୌଣସି ସୁଫଳ ନ ପାଇବାରୁ ବାଧ୍ୟ ହୋଇ ହାଇକୋର୍ଟଙ୍କ ଆଶ୍ରୟ ନେଇଥିଲେ। ତାଙ୍କ ଦ୍ୱାରା ଓକିଲଙ୍କ ଜରିଆରେ ଫାଇଲ୍ ହୋଇଥିବା କେସ୍ WPC number 10262/2024ରେ ଶୁଣାଣି ବିଚାରପତି ବିରଜା ପ୍ରସନ୍ନ ଶତପଥୀଙ୍କ ବେଞ୍ଚରେ ହେବା ପରେ ରାୟ ତାଙ୍କ ସପକ୍ଷରେ ଯାଇଥିଲା। କୋର୍ଟ ତାଙ୍କ ଜଏନିଂ ରିପୋର୍ଟ ଗ୍ରହଣ କରିବା ସହ ବ୍ରେକଅପ୍ ପିରିୟଡ଼କୁ ରେଗୁଲାରାଇଜ୍ କରିବାକୁ ପ୍ରଧାନ ଶିକ୍ଷକଙ୍କୁ ନିର୍ଦ୍ଦେଶ ଦେଇଥିଲେ। ତଦନୁଯାୟୀ 8 ଅକ୍ଟୋବର 2024ରେ ଗଜପତି ଜିଲ୍ଲା ଶିକ୍ଷାଧିକାରୀ ତାଙ୍କ 5739 ପତ୍ରାଙ୍କ ସମ୍ବଳିତ ଚିଠିରେ କାଶୀନଗର ବିଇଓଙ୍କୁ କୋର୍ଟଙ୍କ ନିର୍ଦ୍ଦେଶ ଅନୁସାରେ ପଦକ୍ଷେପ ନେବା ପାଇଁ ଜଣାଇବା ସହ ସତର୍କ କରାଇ ଦେଇଥିଲେ ଯେ ଯଦି ଭବିଷ୍ୟତରେ କୌଣସି ଆଇନଗତ ଜଟିଳତା ସୃଷ୍ଟି ହୁଏ, ତେବେ ବିଇଓ ହିଁ ସେଥିପାଇଁ ଦାୟୀ ରହିବେ। ଉକ୍ତ ପତ୍ରର ନକଲ ପିଟିସନର ଭାବେ ତାଙ୍କୁ ଓ ଗଜପତି ଜିଲ୍ଲାପାଳ, ରାଜ୍ୟ ପ୍ରାଥମିକ ଶିକ୍ଷା ନିର୍ଦ୍ଦେଶକ, ଓଡ଼ିଶା ସରକାର ବିଦ୍ୟାଳୟ ଗଣଶିକ୍ଷା ବିଭାଗ ଆଡ଼ିସନାଲ ସେକ୍ରେଟାରୀଙ୍କୁ ମଧ୍ୟ ଦିଆଯାଇଥିଲା। କିନ୍ତୁ ଏଯାଏ ପ୍ରଶାସନ ପକ୍ଷରୁ ତାଙ୍କୁ ନ୍ୟାୟ ମିଳିନାହିଁ ଓ ମାସ ମାସ ଧରି ଦରମା ପାଇନଥିବାରୁ ସେ କଷ୍ଟକର ସ୍ଥିତିରେ ପରିବାର ଚଳାଉଛନ୍ତି। ଜିଲ୍ଲାପାଳ ତାଙ୍କୁ ଏ ସଙ୍କଟରୁ ବଞ୍ଚାଇବା ପାଇଁ ଅନୁକୂଳ ପଦକ୍ଷେପ ନେବେ, ଏ ଭରସା ତାଙ୍କର ରହିଛି ବୋଲି ସେ କହିଛନ୍ତି। ଜଣେ ଶିକ୍ଷକଙ୍କୁ ହଇରାଣ ହରକତ କରୁଥିବା ବିଇଓ ଓ ପ୍ରଧାନ ଶିକ୍ଷକଙ୍କ କାର୍ଯ୍ୟକୁ ବିଭିନ୍ନ ମହଲରେ ଅସନ୍ତୋଷ ପ୍ରକାଶ ପାଇଛି। ପୂର୍ବରୁ ମଧ୍ୟ ବିଇଓ କୌଣସି ବିଦ୍ୟାଳୟ ପରିଭ୍ରମଣ କରୁନଥିବା, ବିଦ୍ୟାଳୟ ସମସ୍ୟା ଉପରେ ଗୁରୁତ୍ୱ ଦେଉନଥିବା ନେଇ ବାରମ୍ବାର ଖବରକାଗଜରେ ଖବର ପ୍ରକାଶିତ ହେଉଥିଲେ ବି ଜିଲ୍ଲା ପ୍ରଶାସନ ବା ଜିଲ୍ଲା ଶିକ୍ଷା ବିଭାଗ ପକ୍ଷରୁ କୌଣସି ପଦକ୍ଷେପ ଗ୍ରହଣ କରାଯାଉନଥିବା ଅଭିଯୋଗ ହୋଇଛି। ଦେଖିବା ପରବର୍ତ୍ତୀ ଅପଡେଟ୍। ଏମିତି ନିର୍ଯାତନା ପ୍ରଧାନ ଶିକ୍ଷକଙ୍କ ଦ୍ୱାରା ଅଗଣତାନ୍ତ୍ରିକ ବୋଲି ଆଗରୁ ମଧ୍ୟ ଆମେ କହିଛୁ। ଦେଖିବା ପରବର୍ତ୍ତୀ update. Directorate of Elementary Education, Odisha, ଭୁବନେଶ୍ୱରଙ୍କ ତରଫରୁ 25292, 21/12/24ରେ ରହିଛି ଚିଠିଟି। ଟୁ ଅଲ୍ ଡିଓ କମ୍ ଡିପିସିଙ୍କୁ ରହିଛି ଷ୍ଟେଟ୍ରେ, ସାରା ରାଜ୍ୟରେ, regarding regularization of left out eligible junior teacher in the grade of level VA. Level VAରେ ରେଗୁଲାର କରିବା ପାଇଁ ଲେଫ୍ଟ ଆଉଟ୍ ଜୁନିୟର ଟିଚରମାନଙ୍କୁ ରହିଛି ଚିଠିଟି। Sir, in inviting a reference to the subject cited above, I am to say that government in SME department, Odisha, vide their letter number 25266 dated 5/10/24 have passed order for regularization of 9200 numbers of eligible junior teacher as elementary teacher in the grade of level VA who have completed 6 years of continuous and satisfactory service. ବିଭାଗ ତରଫରୁ, ସରକାରଙ୍କ ତରଫରୁ 5/10/24ରେ ଚିଠିଟି ଜାରି ହେଇଥିଲା। ସମସ୍ତ ଜୁନିୟର ଟିଚରମାନେ ଯେଉଁମାନେ 6 ବର୍ଷ କମ୍ପ୍ଲିଟ୍ କରିଛନ୍ତି, ସେମାନେ ରେଗୁଲାର କରିବା ପାଇଁ। But in the meantime, when the inter district transfer order, inter district mutual, inter district terminal disease and inter district spouse were issued, some junior teachers were transferred from one district to another district and they have completed 6 years of continuous and satisfactory service in the previous station, but their regularization of service proposal were under consideration of government level at that time. ଯେଉଁ ଜୁନିୟର ଟିଚର ମାନେ ଏହି ଗ୍ରାଉଣ୍ଡରେ ଡିଷ୍ଟ୍ରିକ୍ଟ ଟୁ ଡିଷ୍ଟ୍ରିକ୍ଟକୁ ଟ୍ରାନ୍ସଫର ହୋଇଛନ୍ତି, ସେମାନଙ୍କର ରେଗୁଲାରାଇଜେସନ୍ ପାଇଁ କନସିଡରେସନ୍ ରହିଥିଲା ଗଭର୍ଣ୍ଣମେଣ୍ଟର। Pursuant to the above order of government, they are eligible for regularization to assistant teacher level VA, but their transfer district not taking steps to regularize them due to the fact that they have already been transferred to another district. ତ ଏଠି କୁହାଯାଇଛି, ଯେହେତୁ ସେମାନେ ଏଲିଜିବୁଲ୍, ରେଗୁଲାର ଆସିଷ୍ଟାଣ୍ଟ ଟିଚର ହେବା ପାଇଁ ଏଲିଜିବୁଲ୍ ଥିଲେ, କିନ୍ତୁ ଟ୍ରାନ୍ସଫର ଡିଷ୍ଟ୍ରିକ୍ଟ ମାନେ ଷ୍ଟେପ୍ ନେବା ପାଇଁ କୁହାଯାଇଛି ତାଙ୍କୁ ରେଗୁଲାର କରିବା ପାଇଁ। Therefore, you are requested to submit all the documents, including service certificates of the junior teacher from the transfer district to their previous district for regularization of their services, as the said post have already been approved by the government in SME department, Odisha, and they are eligible. ଯେହେତୁ ସେମାନେ ଏଲିଜିବଲ୍ ରହିଛନ୍ତି, ସେମାନଙ୍କର ସର୍ଭିସ୍ ପିରିୟଡ଼ କମ୍ପ୍ଲିଟ୍ ହୋଇସାରିଛି ଏବଂ ସେମାନଙ୍କର ସିନିୟରିଟି କଟିପାରେ, କିନ୍ତୁ ସେ ସର୍ଭିସ୍ ପିରିୟଡ଼ କଟିବ ନାହିଁ। ତ ନିଶ୍ଚିତ ଭାବେ ଇଏ ରିଗାର୍ଡ଼ିଂ ଗୋଟିଏ ବଡ଼ ଖବର ରହିଛି। ସମସ୍ତ ଯୋଗ୍ୟ ଜେଟିମାନଙ୍କୁ ମିଳିବ ରେଗୁଲାର ମାନ୍ୟତା। ଦେଖିବା ପରବର୍ତ୍ତୀ ଅପଡ଼େଟ୍।